अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଛାତି ତଳେ ଖାଲି ତୋର ହସ୍ତାକ୍ଷର, ମୋ ଛାତି ତଳେ ଖାଲି ତୋର ହସ୍ତାକ୍ଷର।
ମୋ ଛାତି ତଳେ ଖାଲି ତୋର ହସ୍ତା।
ଦେଖିଲ ତ ପ୍ରିୟା, ଆମ ଯୋଡ଼ି କେତେ ହିଟ୍।
ମୁଁ ଆଗେ ଏଇ ବଡ଼ ଗିଫ୍ଟ ପ୍ୟାକେଟଟା ଖୋଲିବି। ହେଇପାରେ ଏଇଟା ତମେ ଦେଇଥିବା ଗିଫ୍ଟ ହେଇଥିବ।
ହଁ, ହେଇପାରେ, ନ ବି ହେଇପାରେ।
ବୁଝିଗଲି, ତମେ ନର୍ଭସ୍ ଫିଲ୍ କରୁଛ ମାନେ ଏଇଟା ନିଶ୍ଚୟ ତମେ ଦେଇଥିବ।
ନାଇଁ ପ୍ରିୟା, ଏତେ ବଡ଼ ବକ୍ସ ଦେଖିବା ପରେ ମୁଁ ଏଇଟା ଭାବି ନର୍ଭସ୍ ଯେ ଯଦି ମୋଠୁ ଭଲ ଆଉ କେହି ଗିଫ୍ଟ ଦେଇ ଦେଇଥିବ ତାହେଲେ। କିନ୍ତୁ ଏତେ ବଡ଼ ବକ୍ସ କିଏ ତମକୁ ଦେଇଥାଇପାରେ, ଆଉ ଏଥିରେ ଅଛି କ'ଣ? ପ୍ରିୟା ରୁହ, ମୁଁ ତମକୁ ଖୋଲିବାରେ ହେଲ୍ପ କରୁଛି।
ବିଷ୍ଣୁ, ରହିଯା।
ମାମା, ତମେ? ମାମା, କ'ଣ ହେଲା?
ପ୍ରିୟା, ସେ ଗିଫ୍ଟ ବକ୍ସ ପାଖରୁ ଦୂରେଇକି ରହ, ତା ଦେହରେ ଜମା ବି ଲାଗିବନି।
ମାମା, କ'ଣ ହେଲା? ତମେ ଏମିତି କାହିଁକି ହଉଛ? ହଉ ଚାଲ, ଭିତରୁ ଚାଲ। ପ୍ରିୟା, ମାମା ପାଇଁ ପାଣି ଆଣିଲ। ଏଇଠି ବସିଲ, ଦିଅ ମାମା, ପାଣି ପିଇଦେଲ, ଆଗ ପାଣି ପିଇଦିଅ। ଏବେ ଠିକ ଲାଗୁଛି? ହଁ।
ଯାଅ ବିଷ୍ଣୁ, ମୁଁ ଠିକ ସମୟରେ ଆସିକି ପହଞ୍ଚିଗଲି, ତା ନହେଲେ ମୋ ପୁଅକୁ ମୁଁ ହରେଇ ଦେଇଥାନ୍ତି। ବିଷ୍ଣୁ।
ମାମା, କ'ଣ ହେଲା? ଏମିତି କାହିଁକି କହୁଛ?
ଏ ବକ୍ସ ଦେବରାଜ ପଠେଇଛି, ଆଉ ଏଥିରେ ବମ୍ ଅଛି। ପ୍ରିୟାକୁ ମାରିବା ପାଇଁ ଏଇଟା ହଉଛି ଦେବରାଜର ଷଡ଼ଯନ୍ତ୍ର।
କିନ୍ତୁ ଆପଣ ଏ କଥା କେମିତି ଜାଣିଲେ ମାମା?
ସିସିଟିଭି କ୍ୟାମେରାରୁ, ଯୋଉଟାକି ମୁଁ ତମ ଘର ଆଗରେ ଲଗେଇଛି। ମୁଁ ଯେତେବେଳେ ଜାଣିଲି ଯେ ତୁ ଘରେ ନାହୁଁ ବୋଲି, ମୁଁ ସିଓର ହେଇଗଲି ଯେ ତୁ ପ୍ରିୟାକୁ ଦେଖା କରିବା ପାଇଁ ଆସିଛୁ। ତଥାପି ମୋ ସନ୍ଦେହ ଠିକ୍ କି ନାହିଁ ଜାଣିବା ପାଇଁ ମୁଁ ସିସିଟିଭି ଚେକ୍ କଲି, ଆଉ ଦେଖିଲି ଯେ ପ୍ରିୟା ଆଉ ତା ଘର ଲୋକ ଘରେ ତାଲା ପକେଇ ବାହାରକୁ ବାହାରିଗଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।